ଓଡ଼ିଶାରୁ ଗୋଟା ବ୍ରାଣ୍ଡ ତିଆରି କରିବାକୁ ଚେଷ୍ଟା କରୁଛୁ ଚାହା ଉପରେ, ଯେଉଁଟାକି ମାନେ ଇଣ୍ଡିଆର ସବୁ ସୋସିଓ ଇକୋନୋମିକ୍ ଷ୍ଟ୍ରାଟାରେ ଚାହାର ଏତେ ମାନେ ଇଣ୍ଟିଗ୍ରେଟେଡ୍ ଆମର କଲଚର୍ ସହିତ, କିନ୍ତୁ ସେଇଟା ଗୋଟେ ରାସ୍ତାକଡ଼ ଡ୍ରିଙ୍କ ହେଇକି ରହିଯାଇଛି। ଆମେ ଚେଷ୍ଟା କରୁଛୁ ତାକୁ ଗୋଟେ ବେଶୀ ମାନେ ରିଭାଇଭ୍ କରିବୁ, ଯାହାକି ଆମର ଟି ଡ୍ରିଙ୍କିଂ କଲଚରଟାକୁ ରିଭାଇଭ୍ କରିବୁ।
We want to make sure that people are quite aware of so many different kind of teas which is produced in India, and they fetch high price outside, but in India nobody even knows their name. So we want to educate them, and at the same time we want to make sure that they enjoy the taste of different varieties of tea, and it helps us.
ଆମେ ଗୋଟେ ପୁରା ଇମର୍ସିଭ୍ ଏକ୍ସପିରିଏନ୍ସ ଆରାଉଣ୍ଡ ଟି ଦେବାକୁ ଚାହୁଁଛୁ। ଯେମିତିକି ଆପଣ ଏଠି ଦେଖିବେ, ଚାହା ଉପରେ ଆମେ ଏଜୁକେସନ୍ ଦେବାକୁ ଚାହୁଁଛୁ, କେମିତି ଟି ପ୍ରୋସେସିଂ ହୁଏ, ଚାହା ଉପରେ ସବୁ ମ୍ୟୁଜିୟମ୍ ଟାଇପ୍ର ସବୁ ବିଭିନ୍ନ ପ୍ରକାର ଆର୍ଟିଫ୍ୟାକ୍ଟସ୍ ଏଠି ରଖାହେଇଛି।
ଏଭଳି ଆଉଟଲେଟ୍ ପୁରା ଆମର ଦେଶରେ ପ୍ରଥମ ଚା ସିଟି, ଆଉ ସେଟା ଓଡ଼ିଶାରେ ହେଇଛି, ଭୁବନେଶ୍ୱରରେ ହେଇଛି, ବହୁତ ଗର୍ବର କଥା।
ଯେ ଆପଣ ଚା ପିଇଲା ବେଳେ ଟି ପ୍ଲାଣ୍ଟେସନ୍ ଦେଖିପାରିବେ, ଚାହା ଉପରେ ମ୍ୟୁଜିକ୍ ଏଠି ପ୍ଲେ କରିବ। ତେଣୁ ନୂଆ ଜେନେରେସନ୍ ଯେଉଁମାନେ ମିଲେନିଆଲ, ତାଙ୍କର ଇଣ୍ଟରେଷ୍ଟ ଆପଣ ପାଇବାକୁ ତାଙ୍କରି ଯାହା ନିଡ୍ସ ଅଛି ତାକୁ ମିଟ୍ କରିବାକୁ ପଡ଼ିବ।
ଟି ହେଉଛି ଗୋଟେ ହର୍ବ, ତେଣୁ ଏ ହର୍ବଟାକୁ କେଉଁଭଳି ଭାବରେ ତା'ର ପୁରା ଲାଭ ପାଇପାରିବ, ତାକୁ ବ୍ରୁ କରିକି ପିଇବାର ଗୋଟେ ଢଙ୍ଗ ଅଛି, ଗୋଟେ ଶୈଳୀ ଅଛି। ସେ ବିଷୟରେ ମଧ୍ୟ ସେମାନେ ଡେମନଷ୍ଟ୍ରେସନ୍ ଆଜି ଦେଲେ ଏବଂ ଅନ୍ୟ ଆଗରେ ମଧ୍ୟ ଦେବେ ବୋଲି କହୁଛନ୍ତି। On the whole, it's an excellent venture.
ସବୁ ଟେବୁଲରେ ଆମେ ଟ୍ୟାବଲେଟ୍ ରଖିବାକୁ ଚେଷ୍ଟା କରୁଛୁ। ସେମାନେ ଯାଇକିରି ସେଠୁ ପଢ଼ିପାରିବେ ଇଣ୍ଟରନ୍ୟାସନାଲ୍ ମ୍ୟାଗାଜିନ୍ସ, ଏବଂ ଯେଉଁ ଆଟମୋସ୍ଫିୟରଟା କ୍ରିଏଟ୍ କରାହେଉଛି ସେଇଟା ସେଇ ଏକ୍ସପିରିଏନ୍ସ ମିଲେନିଆଲ ମାନଙ୍କ ପାଇଁ କ୍ରିଏଟ୍ କରାହେଉଛି।
ଏଇଭଳି ଅନୁଭବ ମୋ ଜାଣିବାରେ କୌଣସି ଆମର ଫୁଡ଼୍ ଜଏଣ୍ଟ ଯୋଗାଉନାହାନ୍ତି, ଯେଉଁଥିରେ କି ଗୋଟେ ଚା ବିଷୟରେ ବିଭିନ୍ନ ଜିନିଷ ଜାଣିବାର ସୁଯୋଗ ଅଛି ଏଠି। ଦ୍ୱିତୀୟରେ ଚା ଉପରେ ଚାର ବିଭିନ୍ନ ପ୍ରକାରର ଯେଉଁ ପ୍ରସ୍ତୁତି ସେ ବିଷୟରେ ଶିଖିବାର ଅଛି ଏବଂ ଚାହାକୁ ଉପଭୋଗ କରିବାର ଅଛି।
ଆମେ ନୂଆ ଗୋଟେ ଷ୍ଟାର୍ଟ ବି କରିବାକୁ ପ୍ଲାନ୍ କରିଛୁ, ଟି ଅଫ୍ the weak, ଯେଉଁଥିରେ we'll try to give samples ସବୁ ୱିକ୍ରେ ଡିଫରେଣ୍ଟ ଚାର, ସୋ that ଲୋକମାନେ ଡିଫରେଣ୍ଟ ଟାଇପ୍ର ଚା ଟ୍ରାଏ କଲେ, ମାନେ ଗୋଟେ ଜିନିଷ ଆପଣ ଯଦି ଟ୍ରାଏ କରିନାହାନ୍ତି ତା ବିଷୟରେ ଜାଣିନାହାନ୍ତି, ରାଇଟ୍? ତ ଆମେ ନୂଆ ସେଇଟା ଟ୍ରାଏ କଲେ ଆମେ ହୋପ୍ କରୁଛୁ ଯେ ଲୋକଙ୍କୁ ଆଉ ବେଶୀ ବେଶୀ ଚାକୁ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିବୁ।
ଟି ହେଉଛି ଓନ୍ଲି ଡ୍ରିଙ୍କ, ଆଉ କୌଣସି ଏମିତି ଡ୍ରିଙ୍କ ନାହିଁ ଯେଉଁଟାକି ଆପଣଙ୍କୁ ଷ୍ଟିମୁଲାଣ୍ଟ ବି ଇଫେକ୍ଟ ଦେବ, ଚାହିଁବା ବା କ୍ୟାଫିନ୍ ଟିକେ ଦେବ ଏବଂ ମୋର୍ ଇମ୍ପୋର୍ଟାଣ୍ଟଲି କାମ୍ ଡାଉନ୍ କରିବ, ବହୁତ ସୁଦିଂ କରିବ।
We want to be world's best tea lounge. That is our objective. ଓଡ଼ିଶାରୁ ବ୍ରାଣ୍ଡ କରୁଛୁ, ଆମେ ଚାହୁଁଛୁ ଗ୍ଲୋବାଲ୍ ଲେଭେଲରେ ଗୋଟେ ବହୁତ ବଡ଼ ବ୍ରାଣ୍ଡ ହେଇକି ବାହାରିବ। That is my objective. ଆମେ ଫାର୍ଷ୍ଟ ଏବେ ଫୋକସ୍ କରୁଛୁ ଭୁବନେଶ୍ୱର। ଏବେ ନେକ୍ସଟ ଦୁଇଟା quarter will focus on kiosk, ଛୋଟ ଛୋଟ ଆଉଟଲେଟ୍ ଖୋଲିବ, ଯେଉଁଟାକି ମୋଷ୍ଟଲି ହେବ ଆସିବେ ଲୋକ ନେଇକି ପଳେଇବେ ସେଇ ଟାଇପ୍ର। ତାପରେ ଆମ ଟାର୍ଗେଟ୍ ଏରିଆରେ ଅଛି ପୁରୀ। ତାପରେ ନେକ୍ସଟ we ମାନେ ବର୍ଷେ ଭିତରେ କି ଦେଢ଼ ବର୍ଷ ଭିତରେ we should open in Singapore and US.
So ଆମେ ବି ଚାହୁଁଛୁ ଯେ ଆମର ଷ୍ଟେଟ୍ରେ ବା ଆମର ଟାଉନରେ ଯେ ସେଇ ଟାଇପ୍ର ଇଣ୍ଟରନ୍ୟାସନାଲ୍ ଲେଭେଲର ସ୍କିଲ୍ସ ଆସୁ। ଆପଣଙ୍କର କିଏ ମନେକର ଏକ୍ସାମ୍ପଲ୍ MBA କରୁଛି, he or she can come ଏଠି ଆସିକିରି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପଢ଼ିପାରିବେ ବା ଫିନାନ୍ସିଆଲ ଟାଇମ୍ସ ପଢ଼ିପାରିବେ ବା ଆମର high def true 4K ସ୍କ୍ରିନ୍ରେ କିଛି ଦେଖିପାରିବେ, ଡକ୍ୟୁମେଣ୍ଟାରୀ, ଏଜୁକେସନାଲ୍। ଏଠି ଆପଣ ଦେଖିବେ one of the top documentary ଚାଲିଛି ପ୍ଲାନେଟ୍ ଅର୍ଥର। So this is all about skills. Skills ହେଉଛି ୟାର ବହୁତ ବଡ଼ ପାର୍ଟ।